ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଆଉ ଥରେ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ କ୍ୟାମ୍ପିଂ ଆଡ଼ଭେଞ୍ଚର ଭିଡ଼ିଓ ନେଇ ଆସିଛୁ। ତ ଏଥର ତ ୟୁନିକ୍ ହେବନି, କାରଣ ଭାଇ ଏଥର ଆମେ ଟେଣ୍ଟ ଧରି ଆସିଛୁ। ଏଥର ବିନା ଏକ୍ସଟ୍ରିମ୍ ବାଲା ହେବ। ଆଉ ଭାଇ ଏଥର ବହୁତ ଟିକେ
ସିମ୍ପଲ୍ ସାଦା ଟାଇପ୍ର କରାହବ। ସଦାବେଳେ ଏକ୍ସଟ୍ରିମ୍ ମାନେ କ'ଣ ମାନେ ଅଛି ନା କ'ଣ? ତ ଏଥର ସିମ୍ପଲି କରିବା ଆଉ।
ନାଇଁ ଭାଇ, ଆପଣମାନଙ୍କୁ ବି ଏକ୍ସଟ୍ରିମ୍ ଆଣା ହେବ। ତ ଏଇ ଭିଡ଼ିଓଟା ଆମେ ଟିକେ ଟେଣ୍ଟ ଧରି ପଳେଇ ଆସୁଛୁ ଭାଇ, ଆଉ ଟାଇମ୍ ଅଯଥା ନାହିଁ ଆମ ପାଖରେ, ବହୁତ ଦୂର ଆସୁଛୁ ଏଥର। ତ ଆମେ ଜାଣିନୁ ଲୋକେସନ୍ କେଉଁଠି କ'ଣ କେମିତି କରିବା। ତ ଟେଣ୍ଟରେ ଆମେ
ଆମେ ଦି ଜଣ ନା ଭାଇ, ଆମର ବନ୍ଧୁ ବି ଅଛି, ବ୍ୟାଗ ଭିତରେ ଅଛି।
ଭାଇ ବନ୍ଧୁ ନାହିଁ ଭାଇ, ଟେଣ୍ଟଟା ଭିତରେ ଅଛି।
ଟେଣ୍ଟଟା ଭିତରେ ଅଛି ଆଉ।
ତ ଚାଲନ୍ତୁ, ଯେଉଁମାନେ ନୂଆ ଭିଡ଼ିଓରେ ଆସୁଛନ୍ତି ତ ଟିକେ ଭାଇ ସପୋର୍ଟ କରନ୍ତୁ, ଆଉ ଯେଉଁମାନେ ନ୍ୟୁ ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବିନା ସମୟ ନଷ୍ଟ ନ କରିକି ଚାଲନ୍ତୁ ଯିବା ଆଗକୁ କ'ଣ ଅଛି ଦେଖିବା। ତ ଆମ ପାଖରେ ଟାଇମ୍ ବି ନାହିଁ ଏତିକି ଯେଉଁ ଆମେ ଟ୍ରାଭେଲ୍ କରି ଆସୁଛୁ, ଦେନ୍ ଟ୍ରାକିଂ ବି କରିବା ଅଛି, ଲୋକେସନ୍ ଏପର୍ଯ୍ୟନ୍ତ ବି ଖୋଜିନୁ।
ଚାଲ।
ତ ଯିବା, ଦେନ୍ ଲୋକେସନ୍ ଖୋଜିବା, ଦେନ୍ ସିମ୍ପଲ୍ ଭିଡ଼ିଓ ବନେଇବା ଆଜି। ତ ଭାଇ କିଏ ଖରାପ ଭାବିବେନି, ଏକ୍ସଟ୍ରିମ୍ ବାଲା ଭିଡ଼ିଓ ହେବନି ଏଥର, ପୁରା ସିମ୍ପଲ୍।
ସିମ୍ପଲ୍ ପୁରା।
ତ ଭାଇ ଆପଣମାନେ କମେଣ୍ଟ କରନ୍ତୁ, ନେକ୍ସଟ ଟାଇମ୍ ଯଦି ଏକ୍ସଟ୍ରିମ୍ ବାଲା ଦରକାର ଦେନ୍ ଆପଣମାନଙ୍କ ପାଇଁ ଆମେ ଏକ୍ସଟ୍ରିମ୍ ବାଲା ଆଣିବୁ।
ଆଣ।
ତ ଚାଲନ୍ତୁ। ଏଇଟା ବନେଇବ।
ଏଠି।
ଓହୋ ଭାଇ, ବହୁତ ହାଲିଆ ଲାଗିଲା ରେ।
ଫାଇନାଲ ଏଠି।
ଫାଇନାଲ ଏଠି। ଓହୋ। ତ ଭାଇମାନେ ଫାଇନାଲି ଗୋଟେ ହାଫ୍ ଏନ୍ ଆୱାର ଟ୍ରେକିଂ କରିକି ଆସିଲା ପରେ ଫାଇନାଲି ଆମ ଡେଷ୍ଟିନେସନ୍ ଖୋଜିଲୁ। ତ ଏଇଟା ଆପଣଙ୍କୁ ଭଲ ତ ଲାଗୁନଥିବ, ମୋତେ ତ ଭଲ ଲାଗୁନି। ଦେନ୍ ଭାଇ ଆଉ କୁଆଡ଼େ ଯିବୁ ଆମେ ଜାଣିନୁ, ତ ସେଥିପାଇଁ ଆମେ ଏଇଠି ବନଉ, କାରଣ ମୋତେ ଭଲ ଲାଗିଲା, ନାରାୟଣ ବି ଭଲ ଲାଗିଲା। ତ ଜାଗାଟା ଦେଖିପାରୁଥିବେ କେମିତି ପୁରା ସୁନ୍ଦର ହେଇଅଛି। ଏଇଟା ଟିକେ ଆଉ ଟିକେ ସଫା ଟିକେ କରିଦେବୁ, ଦେନ୍ ଆଉ ଟିକେ ସୁନ୍ଦର ଦେଖାଯିବ। ତ ଆମ ପାଖରେ ଟାଇମ୍ ବି ନାହିଁ। ତ ସାଢ଼େ କେତେଟା ହେଲାଣି? ଟାଇମ୍
4:30 ଅଧେ ହେଲାଣି।
4:30 ହେଲାଣି। ତ 5ଟା 6ଟା ବେଳେ ତ ଅନ୍ଧାର ହେଉଛି। ତ ଟେଣ୍ଟ ଲଗେଇବା ତ ଟାଇମ୍ ଲାଗେନି, ତ ଦେନ୍ ସଫା କରିବା ଟାଇମ୍ ଲାଗିବ। ଫାର୍ଷ୍ଟ ସଫା କରିବା, ଦେନ୍ ଟେଣ୍ଟ ଲଗେଇବା। ତ ତାପରେ ସଫା କରିଦେବା ଟିକେ।
କାଢ଼ ପେଣ୍ଟ କାଢ଼ ନ ଭାଇ, ଇଏ କାଢ଼। ଏ ତମେ କ'ଣ ଖରାପ ଭାବୁଛ?
ଭାଇମାନେ କିଏ ଖରାପ ହେବେନି ଟିକେ, ଭାଇ ନାରାୟଣ ଟିକେ ଜୋକ୍ କରିଦେଲା।
କାଢ଼।
ପେଣ୍ଟ କାଢ଼ିବୁନୁ, କ'ଣ କାଢ଼ ହବ?
ଆମର ସଫା କରିବା ସାମାନ୍ୟ କାଢ଼।
ଓ ସଫା ପେଣ୍ଟ କାଢ଼ିଲା, ମୁଁ କ'ଣ କହିଲି ପେଣ୍ଟ କାଢ଼ ହବ ବୋଲେ? ଓହୋ ପଡ଼େଲା।
दिमाग नियन भाई, दिमाग लेने से कुछ नहीं होगा।
ନାଇଁ ଭାଇ, ପେଣ୍ଟ କାଢ଼ୁନୁ ଭାଇ, ସାମାନ କାଢ଼ୁ। କ'ଣ ସାମାନ କାଢ଼ିବାରେ ବ୍ୟାଗରେ ଅଛି?
ସାମାନ କାଢ଼। ସେ ଯୋଉ ବାଡ଼ି ଟାଇପର, ଲୁହା ଟାଇପର କ'ଣ ଆଣି ନଥିଲେ କି ଧରିକି ସେଟା?
ହଁ। ତ ଭାଇମାନେ ଦେଖିପାରୁଥିବେ ଆମର ତ ସଫାସଫି ଚାଲିଛି। ତ ନାରାୟଣକୁ ଏଇଠି ସାପଟି ଦେଖାଗଲା ଲଗାଉଛି ସାପଟା, କି ସାପଟା ରେ? ତ ଭାଇ ଆପଣମାନଙ୍କ ପାଇଁ ଆମେ ସିମ୍ପଲ୍ ଭିଡ଼ିଓ ବନାଇବା ଚକ୍କରରେ ଭାଇ ଉଇହୁଙ୍କା ପାଖରେ ଆମେ ଅଛୁ, ଯୋଉଟାକି ଉଇଟା ନା କ'ଣ ସେଇଟା ଉଇହୁଙ୍କା ବୋଧେ।
ଉଇ ହୁଙ୍କାଟା ହେ।
ଉଇହୁଙ୍କାରେ ଭାଇ ବହୁତ ବଡ଼ ଗାତ ଗୁଡ଼ିକ ଅଛି, ସାପ ନାରାୟଣ କହୁଛି
ଇଏ ପେଣ୍ଟ ଭିତରେ ବଇଥିବ ଶଳା। ଚାଲ ଚାଲ ଚାଲ।
ଭାଇ ପେଣ୍ଟ ଭିତରେ କାର ପଡ଼ିବନି।
ନା ନାଇଁ, ଆସିବନି। ଭଲରେ ସଫା କରିଦେଲେ ଆମେ, କାରଣ ନିଆଁ ଲଗାଉ ନା, ନିଆଁ ଲଗେଇଲା ଭିତରେ ସାପ ଆଉ ଆସିବନି। ତା ପାଇଁ ରେଡ଼ି କରିଦଉ, ତା ପାଇଁ ବନ୍ଦୋବସ୍ତ କରାହେଇ, ତା ପାଇଁ ଏକ୍ସଟ୍ରା ଘର।
ତ ଭାଇ ଆମର ମେନ୍ ମକସଦ ହେଉଛି ଭାଇ ଜଙ୍ଗଲ ଆସୁଛୁ ତ କାର ନାଇଁ, କାର ତ ନାହିଁ, ଜଙ୍ଗଲ ତ ସମସ୍ତଙ୍କର। ତ ଜଙ୍ଗଲ ନ ଜଳିବା ପାଇଁ ଆମେ ଏଇ ଯାକ, କାରଣ ଏ ମାସରେ ପତ୍ର ଝଡ଼ା ଦେଇଛୁ ନା, ତ ସେଥିପାଇଁ ଏଇ ଯାକ ଆମେ ସାଇଡ଼୍ କରିଦେବୁ। ଦେନ୍ ସଫା କରିଦେଲେ ଯେମିତି ଆମେ ନିଆଁ ବନ୍ ଫାଇନ୍ କଲେ ବି ତଳକୁ ଯେମିତି ନିଆଁ ନ ଲାଗିଯିବ। ତ ଚାରିକାନି ଆଡ଼େ ଦେଖିପାରୁଥିବେ ପତ୍ର ଝଡ଼ା ଦେଇଛି, ଦେନ୍ ଗୋଟେ ପତ୍ର ଲାଗିଲା ବି ସବୁ ପତ୍ର ଲାଗିଲା, ଜଙ୍ଗଲ ପୁରା ଜଳିଲା। ତ ଆମେ ସେଇ ରିସ୍କ ନେବୁନି, ତ ପୁରା ସଫା କରିବୁ, ଦେନ୍ ଟେଣ୍ଟ ଲଗାବୁ। ଦେନ୍ ଆପଣମାନେ ଆଜି ବି ଗୋଟେ ୟୁନିକ୍ ହେବ ଖାଇବା ପାଇଁ। ତ ଭିଡ଼ିଓ ତ ୟୁନିକ୍ ନାହିଁ, ସିମ୍ପଲ୍ ଟିକେ ଲାଗିବ, ତ ଖାଇବା ପାଇଁ ଭାଇ ବହୁତ ୟୁନିକ୍ ହେବ। ତ ଚାଲନ୍ତୁ ଭିଡ଼ିଓରେ କ'ଣ ହେଉଛି ଦେଖିବା।
ହେଲା।
ସେଇଠି ଥିଲା କିରେ?
ହଁ, ଏଇପଟେ ତ ଗଲା ଆଉ।
ସାପଟା କେଇଠି? ସାପଟା ବଡ଼ ସାପଟା।
ଗାତ ଛୋଟ, ସାପ ବଡ଼, ହେଲେ ଆଡଜଷ୍ଟ କରି ପଳେଇ ଯାଇଛି। ଓ ମାନିବାକୁ ପଡ଼ିବ ମାତ୍ର ସାପଟା।
ଗାତ ଛୋଟ, ସାପ ବଡ଼। ତ ଭାଇ
ହେଇଗଲା ଭାଇ, ତା ବାଟେ ସେ ପଳେଇଲା। ବର୍ତ୍ତମାନ ପାଇଁ ସେ ଅଛି, ତାର ଆମର ସଫା କରିବାକୁ ପଡ଼ିବ।
ଏ ଚାଲ। ଭାଇ, ସନ୍ଧ୍ୟା ହେଲାଣି ଏବେ। ତ ଭାଇ, ଆମର ଟିକେ ଏଇଠିକି ଏଇଠୁ ଆମେ ଜଲ୍ଦି ଭିଡ଼ିଓ ବନେଇକି ବିଦାୟ ନେବାର ଅଛି। ତ ଫାଇନାଲି ଭାଇମାନେ ଦେଖିପାରୁଥିବେ, ଆମେ ସବୁ ଚିକନ ଚାକଣ କରିଦେଇଛୁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ନାରାୟଣ ଭାଇ ଆମର କଷ୍ଟ ପଡ଼ିକି ବର୍ତ୍ତମାନ ସିଂହାସନ ଉପରେ ବଇଛି। ତ ମୋତେ ଏମିତି ଲାଗୁଛି କି କାଳେ କି ବର୍ଷା ହେବ ମେ ବି, because climate ସେମିତି ଲାଗୁଛି ମୋତେ ଫିଲିଂ ଟାଇପ୍ର। ତ କ'ଣ ଲାଗୁଛି?
ମାନେ କଣ ଅଦିନରେ ଫଳ ହବ ନା କଣ?
ଅଦିନରେ ଫଳ ତ ନାହିଁ।
ଖରା ଦିନେ ବର୍ଷା କୁଆଡ଼େ? ଏବେ କୁଆଡ଼େ ବର୍ଷା ହେଲା ଭଳିଆ ଦଉଛି ନା କଣ?
ଆରେ ଭାଇ, ବର୍ଷା କହିଲୁ, ଫିଲିଙ୍ଗସ୍ ଲାଗୁଛି ସେମିତି କହିଲି।
ଆରେ ନାଇଁ ନାଇଁ, ହଁ,
ଥୋଡ଼ି ନା ତୋତେ କହିଲି ବର୍ଷା ହବ ବୋଲି। ତ ଭାଇମାନେ, 5:45 ହେଇଗଲାଣି, ତ ସନ୍ଧ୍ୟା ହେବା ଟାଇମ୍ ହେଇଗଲାଣି। ତ ଆମେ ଏଇ ପର୍ଯ୍ୟନ୍ତ ବି ଟେଣ୍ଟ ଲଗେଇନୁ। ତ ଏଇଠି ଗୋଟେ ତ ନାରାୟଣ କହୁଥିଲା ଛୋଟ ସାପ ଦେଖା ହେଇଥିଲା। ତ ଜଲ୍ଦି ଟେଣ୍ଟ ଲଗେଇବା, ଦେନ୍।
କାରଣ ବର୍ଷା ହେଲେ ବି ଛୋଟ ଛୋଟ ସାପ ନିକ ହେଇଯିବା ପାଇଁ ଅସୁବିଧା ବଡ଼ ବିଜାର।
ଆରେ ଅସୁବିଧା ନାହିଁ, ଟେଣ୍ଟ ଭାଇ ଏଥର ଆଣିଛେ, କିଛି ଅସୁବିଧା ହେବନି। ବଟ୍ ଆମେ ଜଙ୍ଗଲ ବହୁତ ଭିତରେ ଅଛୁ, ତ ଏଇଠୁ ଆମେ ଯେମିତି ସେଫ୍ଟି 8ଟା କି 9:30 ହେବ, ଦେନ୍ ଖାଇକି ଜଲ୍ଦି ଶୋଇପଡ଼ିବୁ ଆଜି। ତ ଚାଲନ୍ତୁ ଟେଣ୍ଟ ଲଗେଇବା, କ'ଣ କହିବା?
ଚାଲ।
ଲାଗୁଛି ବର୍ଷା ହେଲା ଭଳି। ତ ଭାଇମାନେ, ଏବେ ଟେଣ୍ଟ ଲଗେଇଦେବୁ, କାରଣ ତଳେ ପଟି ପକେଇ ଦେଇଛୁ, because କ'ଣ କହିଲୁ, ଯେଉଁ ଛୋଟ ଗଛ ଯାକର ତାର କଣ୍ଟା ଟାଇପ୍ର ତ ଅଛି, ଟେଣ୍ଟକୁ କିଛି ନ ଖରା ହେବା ପାଇଁ ଟିକେ ପଟି ପକେଇ ଦେଇଛୁ।
ଏଇ ଛୋଟ ଛୋଟ।
ତ ପଟିଟା ତ ବ୍ରାଣ୍ଡେଡ଼ ପଟିଟା ଦେଖିପାରୁଥିବେ। ତ
କଣ କହିଲ?
ପଟିଟା ବ୍ରାଣ୍ଡେଡ଼ ପଟିଟା କହୁଛୁ, କୋଉଠୁ ଆଣିଛନ୍ତି ଭାଇ ସାହେବ? କେସେ କେସେ ଲୋକ रहते
ପଟିଟା ହରେକ ମାଲ।
ଭାଇ। ପଟିଟା ହରେକ ମାଲରୁ ଆଣା ହେଇଛି। କେତେ ଟଙ୍କା ହରେକ ମାଲ?
ହରେକ ମାଲ ଜାଣିବା କଥା, ଶସ୍ତା, ସୁନ୍ଦର, ମଜବୁତ।
କାଲି ଲାଗୁଛି ବର୍ଷା ହବନି।
ଦେଇଦେ। Take take take.
ଓ ମାଇ ଗଡ୍! ଭାଇ, ବହୁତ ଦିନ ପରେ ଟେଣ୍ଟଟା ଏବେ ଖୋଲିଲୁ। ବର୍ତ୍ତମାନ ଟେଣ୍ଟଟା କଲର୍ ଟିକେ ଦେଖାଯାଉଛି ବ୍ଲାକ୍ ଆଣ୍ଡ ଟାଇପ୍।
ବହୁତ ଦିନ ପରେ ଖୋଲା ହେଲା ନା।
ଟେଣ୍ଟଟା ବହୁତ ବଡ଼ ଦେଖାଯାଉଛି।
ଦିଅ।
ତ ଫାଇନାଲି ଭାଇମାନେ, ଆମର ଟେଣ୍ଟ ଲାଗିଯାଇଛି। ତ ଟେଣ୍ଟଟା ଟିକେ କେତେ ଦିନ ପରେ ଆମେ ବାହାରୁ କାଢ଼ିଲୁ। ତ ସବୁଦିନ ଏକ୍ସଟ୍ରିମ୍ ବାଲା ହେଉଥିଲା, ତ ଆମେ ଭାବିଲେ ଏଥର ସିମ୍ପଲ୍ ବନେଇଦେବା। ତ ଟେଣ୍ଟଟା ଟିକେ ଅଛି, ତ ଟେଣ୍ଟଟା ଟିକେ ତ ମନେ ପଡ଼ିବ ନା। ତ ଟେଣ୍ଟ ଲାଗିସାରିଛି ବର୍ତ୍ତମାନ ଏବେ। ତ ଆମେ ଟିକେ ସକାଳୁ ଟିକେ ଖାଇନୁ, ଟ୍ରାକିଂ କରିକି ଆସିଛୁ, ଟ୍ରାଭେଲ୍ ବି କରୁଛୁ। ତ ହୋଟେଲ ବଗେରା ଯାହା ଖାଇଥିଲୁ ଖାଇଥିଲୁ, ଏବେ ଆଉ ଖାଇନୁ। ଆଉ ଦେଖିପାରୁଥିବେ ଉପରୁ ଆମର ଇଭିନିଂ କେମିତି ହେଲାନି। ତ ସନ୍ଧ୍ୟା ବି ହେଇସାରିଲାନି ଅଲରେଡ଼ି। ତ ଜଲ୍ଦି ଟିକେ ନାସ୍ତା ପାଣି ଟିକେ କରିବା, ଦେନ୍ ରାତିକୁ ଟିକେ ବନେଇବା। ଆଜି ଟିକେ କ'ଣ ବନେଇବାର ଅଛି, ଆଜି ଆପଣଙ୍କୁ କହିବିନି ଭାଇ ମାନେ, ଆପଣମାନଙ୍କ ପାଇଁ କ'ଣ, ଆପଣମାନେ ଆମ ପାଇଁ ଆଉ ବନଉ। ତ ଆପଣମାନେ ଦେଖିକି ଟିକେ ଏନ୍ଜୟ କରିବେ।
ତ ଆଜିର ଡିଶ୍ଟା ହେଉଛି, ନାଇଁ କହିବିନି, ଖାଇଲା ବେଳକୁ ଆପଣ ଦେଖିଲେ ଜାଣିବେ। ଆଉ ଭାଇ, ଏବୁଟୁଆ ସାଉଣ୍ଡ ଭଲାଣି ସନ୍ଧ୍ୟା ନ ହେଇକିରି। ତ ଆମର ଫାଷ୍ଟ I think ହେଉଛି ସବୁ ଯାକ ସାମାନ ଯାକ ସବୁ ଭିତରେ ରଖିଦେବ। ଦେନ୍ ନାରାୟଣ ଯାଇଛି କାଠ ଖୋଜିବାକୁ। ଦେନ୍ ଫାଷ୍ଟ ସାଇଡ଼୍ ଚୁଲି ଲଗେଇବା, ଦେନ୍ ସାଇଡ଼୍ରେ ବୋନ୍ ଫାୟାର କରିବା, ତା ସହିତ ଆମେ ଟିକେ ଚା, ତା ସହିତ ଟିକେ ନାସ୍ତା ପାଣି ଟିକେ କରିବା। ତ ମୋତେ ତ ଲାଗୁଛି ଭାଇ, ବର୍ଷାର ଫିଲ୍ ହେଲା ଲାଗୁଛି, ବର୍ଷା ହେଲା ଭଳି। ତ ବର୍ଷା ହେଉନି, ତ ସେମିତି ଲାଗୁଛି, ଫିଲିଂଟା ଲାଗୁଛି ବର୍ଷା ହେବ ଆଜି। ତ ଲାଗୁଛି ବର୍ଷା ହେବ।
ହଁ, ବର୍ଷା ହେଇଯିବ।
ତ ଭାଇମାନେ ଦେଖିପାରୁଥିବେ, ମୁଁ ଯାହା କହୁଥିଲି କ୍ଲାଇମେଟ୍ ଚେଞ୍ଜ ହେଲାଣି, ବର୍ଷା ହେବ, ମୋତେ ସେଇଟା ହିଁ ଲାଗୁଛି। ତ ଦେଖେଇଦେ ଭାଇମାନଙ୍କୁ, ଭାଇମାନେ ଫାଷ୍ଟ ଦେଖିଦିଅନ୍ତୁ ଉପରେ କେମିତି ଦେଖାଯାଉଛି, ଉପରଟା ଦେଖେଇଦେ ଟିକେ। ନା, ତତେ କ'ଣ ଲାଗୁଛି, ବର୍ଷା ହେବ?
କ'ଣ କରିବା, ରୋଷେଇ କରିବା, ରହିବା ନା ଯିବା ହାରି?
ତ ଭାଇମାନେ, ମୋତେ ତ ଲାଗୁନି ଏଇଟା ବର୍ଷା ହବ। I think ମୋତେ ଯାହା ଲାଗୁଛି ଅନୁଭବରେ, ତୋତେ କ'ଣ ଲାଗୁଛି, ବର୍ଷା ହବ ପକ୍କା?
ବର୍ଷା ହବ ବୋଲି ଭାବୁଛି, କାରଣ ଆକାଶ ପୁରା ଡାର୍କ ହେଇଗଲାଣି।
ତ ଆମେ ଭାବୁଛୁ କି, ମୁଁ ଭାବୁନୁ, ଏବେ ମୁଁ ଭାବିଲି, ତ ସାମାନ ରଖିଦେବୁ ଫାଷ୍ଟ, ଦେନ୍ ଚା ଟିକେ ବନେଇଦେବୁ, ନାସ୍ତା କରିଦେବୁ। ଦେନ୍ 8:30, 9:30 ହେଲା ପରେ ଆମେ ଡିନର୍ ବନେଇଦେବୁ। ଡିନର୍ ବନେଇଦେଲା ପରେ ଏଇଠୁ ବିଦାୟ ନେଇଯିବୁ, କାରଣ ଭାଇ ବର୍ଷା ହେବ, କ'ଣ ହେବ କ'ଣ ନାହିଁ, ଆମେ ଲୋକେସନ୍ ଠିକ୍ ସେ ଜାଣିନୁ କେଉଁଠି ଅଛୁ। ତ ଭାଇ, ମୋତେ ଲାଗୁଛି କନଫର୍ମ ବର୍ଷା ହେବ। ତ I think ଆମେ ସମସ୍ତେ ତ ସବୁ କଲେକ୍ଟ କରିଦେଇଛୁ କାଠ। ତ କାଠ କଲେକ୍ଟ କଲେ କ'ଣ ହେବ ଭାଇ, ବାହାରେ ତ ବର୍ଷା ହେଲେ ତ କାଠ ଲିଭିଯିବ। ଦେନ୍ ଯାହା ଆମ ଷ୍ଟୋଭ୍ ଆଣିଛୁ, ସେଇ ଷ୍ଟୋଭ୍ରେ ହିଁ କରିବୁ। ତ ଦେଖା ଭାଇ, କେମିତି ପବନ ହେଉଛି ଦେଖିପାରୁଥିବେ ଆପଣମାନେ। ଭାଇ, ପୁରା ଭୟଙ୍କର ଲାଗିଲାଣି ଭାଇ ପୁରା। ମୋତେ ତ କାହିଁ ଭାଇ ଲାଗୁନି ଅଛି ନିଆଁ ଲଗେଇଲା ଭଳି। ତ ଦେଖିବା କ'ଣ କରିବା, ଆଶା ତ ରଖିଛୁ ନିଆଁ ଲଗେଇବୁ। ଯଦି ଫିର୍ ବି ଯଦି ବାରିଶ ହେଲା, ବର୍ଷା ଯଦି ହେଲା, ତ ଷ୍ଟୋଭ୍ରେ ହିଁ ରାନ୍ଧିବୁ, ଷ୍ଟୋଭ୍ରେ ଖାଇବୁ। ତ ଅନ୍ଧାର ବି ହେଇସାରିଲାଣି ଅଲରେଡ଼ି, ଦେଖିପାରୁଥିବେ ଆପଣମାନେ। ନା କ'ଣ ନାରାୟଣ?
ଅନ୍ଧାର ହେଇଗଲାଣି, ଘରେ ଶୁଅନୁ।
ଶୋନି, ଭାଲୁ ପଇସା ଆସିବ। ତ ଭାଇ ଦେଖିପାରୁଥିବେ ବର୍ଷା।
କଣ କରିବା ନୀଲେଶ, କଣ କହିଲ?
କ'ଣ ଗୋଟେ ବନେଇବା ଆଉ ଏବେ କହିଲେ ହବ ଏ ଲୋକମାନଙ୍କୁ?
ନା, କଣ କହିଲ, କଣ କହିଲ, ଆଇଟମ ଟା କଣ କହିଲ?
ଭାଇମାନଙ୍କୁ ମୁଁ କିଛି ଜଣେଇବିନି, ବଟ୍ ଆପଣମାନଙ୍କୁ ମୁଁ ଖାଇଲା ବେଳକୁ ମୁଁ କହିବି ଆଉ।
କଣ ଗୋଟେ କହିଥିଲେ ଆଇଟମ ନା?
କ'ଣ?
ମନେ ପଡୁନି, ଯାହା ହବ ଦେଖିବ।
ଖାଇଲା ବେଳକୁ ଦେଖା ହବ।
ଏ ରେଡି ହେଇଯାଇଛି ନିଆଁ, ବର୍ଷା ହେଲେ ହେଲାଣି।
ଭାଇ, ଏକ ଟେକ୍ନୋଲୋଜି।
ହେଇଗଲା, ହେଇଗଲା ଭାଇ, ହେଇଗଲା। ଯୋଉଟା ଯୋଉ ନିଆଁଟା ଲାଗିଗଲା।
ତ ନିଆଁ ଲାଗିଗଲାଣି ଭାଇ ଫାଇନାଲି।
ଲେସ୍
ଏ ଦେଖିକିରି ତ ଆରେ।
ହେଲା, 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 ହେଲା।
ଲାଗିଲା, ଲାଗିଲା, ନିଆଁ ଲାଗିଲା।
ଲାଗିଲା, ଲାଗିଲା।
ଓହୋ, ତ ଭାଇ ନାରାୟଣ ବହୁତ ପରିଶ୍ରମ କରୁଛି ଭାଇ। ଭାଇ, ଷ୍ଟୋଭଟା ବନ୍ଦ ଅଛି ନା ଦେଖିଥିବି ଫାଷ୍ଟ। ଭାଇ, ଷ୍ଟୋଭଟା ବନ୍ଦ ଅଛି ନା ଦେଖିଥିବି।
ବନ୍ଦ ଅଛି, ବନ୍ଦ ଅଛି, ବନ୍ଦ ଅଛି।
ପୁରା ବନ୍ଦ। ତ ଟିକେ ଏବେ କାଠଟା ନିଆଁ ଲଗେଇଦେବା, ଦେନ୍ ଆଜିର ରେସିପି ଟିକେ ବନେଇବା। ଆଉ ଆଜି ଭାଇ ଆମେ ଆଉ ଚା ବନଉନୁ, କାରଣ ବର୍ଷା ଆସିଲା, ଦେନ୍ ବିଜୁଳି ଘଡ଼ଘଡ଼ି ମାରୁଛି ତ।
ସମୟ ଥିଲେ ତ ବନେଇବ, କାହିଁ ଚାକୁ ପସନ୍ଦ କରୁଛ?
ହଁ, ହଉ ଭାଇ, ନାରାୟଣକୁ ଚା ପସନ୍ଦ ନାହିଁ ତ। ହଉ ହଉ। ତ ଭାଇମାନେ, ଆପଣମାନେ ଦେଖିଥିବେ ନାରାୟଣ ଲଗେଇଲା ବୋନ୍ ଫାୟାର୍ଡ଼, ତ ଚୁଲି ଲଗେଇ ଦେଇଛି, ଯେଉଁଟାକି ଟେକ୍ନୋଲୋଜି ହିସାବରେ ସେ ୟୁଜ୍ କରିକିରି।
5ଟା ହେଇଯିବ ତ?
ହଁ, 5ଟା ହେଇଯିବ। ତ ଭାଇ ଆଉ ଗୋଟେ ଟେକ୍ନୋଲୋଜି ଲଗେଇଛି, କାରଣ ସେ ଚାକୁ ବି ଆଣିନି, ତାକୁ ମୁଁ ଏବେ ଗାଳି କରୁଥିଲି। ଦେନ୍ ସେ ଆମର ଏଇଟା କ'ଣରେ?
ପିଆଜ।
ହାତରେ ତଳ ସାଇଡ଼ ଟା କ'ଣଟା?
ଆରେ ଏଇଟା କାତି କୁହାଯାଏ, କାତି।
ଏଟା କାତିରେ କ'ଣ କରାହବ? ହାଣା ହବ ନା ରୋଷେଇ କରାହବ ସେଇଠି?
ସାମାନ କଟାଯାଏ, ସାମାନ।
ହଉ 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 ଭାଇ, ଚାକୁଟା ଆଣିଛି ମୁଁ। ତୁ ଯଦି ଆଣୁନୁ, ମୋ ରେସ୍ପନ୍ସ ଅଛି ନେ।
ହଁ, ହଉ।
ନାଜିଆ ସରମ ଟିକେ ରଖୁଥା ଟିକେ, ଯଦି କ୍ୟାମ୍ପିଂ ଆସୁଛି ସେଇଟା ଭାଇ ବାହାର ଭିତରେ ରଖ ନା ଭାଇ, ବାହାରେ ରଖେ।
ମାନିଲି ଭାଇ, ମାନିଲି, ମାନିଲି।
ମାନିଲି, ସରି କହ। ଦେନ୍ କାଟ ଜଲ୍ଦି ପିଆଜ। ତ ଭାଇ, ଆଜି ଆମର ଫାଇନାଲି ମୁଁ ରିଭିଲ୍ କରିଦେଉଛି, ଆଜି ଆମର ବନେଇବା ହେଉଛି କ'ଣ ବନେଇବାରେ?
ପିଆଜ ଚିପ୍ସ।
ପିଆଜି ଭାଜି ଆଣ୍ଡ ବା ପିଆଜି ଚିପ୍ସ।
ଇନ ତ ନିଲେଶ।
ହଁ, ଚଳିବ।
ନା ମଝିରୁ ଫଡ଼ା କରିବା ତ ହସିଲେ ତ।
ଧୀରେ କାଟ, ଏତେ ସ୍ପିଡ଼ କାହିଁକି?
ବର୍ଷା ହବ ପରା।
ଓହୋ, ଆମର ବର୍ତ୍ତମାନ ଏବେ ଅଧା ସରିଲାଣି ପିଆଜ। ଏତିକି ଖାଇପାରିବା କି ଆମେ?
ଅଧା ଗୋଟେ ଫୁଲ ତ ସରିଲାଣି। ହେଲା।
ହେଲେ ଭାଇ, ଆଜି ଆକୁ ଫୁଲ୍ ମସ୍ତି ଭାଇ ନାରାୟଣ।
ଏଇ ସମୟରେ ମସ୍ତି କରିନି ଯାହା କୋଉ ସମୟରେ କରିବା?
ସତେ କି? ତ ଆହୁରି ଭାଇ
ତେଲରେ ଖାଇବେ।
ଭାଇ, ବ୍ରାଣ୍ଡଟା ଦେଖି ମତେ ଟିକେ।
କିଛି ବ୍ରାଣ୍ଡ ନାହିଁ ଭାଇ, ଶସ୍ତା ସୁନ୍ଦର ମଜବୁତ। ଦୋକାନରେ ନଥିଲା ବୋଲି ଏଇଟା ଧରିକି ଆଇଲୁ। ଆଜି ସଂକ୍ରାନ୍ତି କି ଦୋକାନ ବନ୍ଦ।
ତ ଫାଇନାଲି ଭାଇମାନେ, ଆମର ଚପିଂ ବୋର୍ଡ଼ରେ କାଟି ଦେଇଛି ନାରାୟଣ ଗୋଟେ 3 କେଜି ପିଆଜ। ତ ମୋତେ ଲାଗୁନି ଆଜି ଏତିକି ଖାଇଲା ଭଳି। ତ ଆଜି ଆମେ ରେସିପିଟା ବନେଇବା। ତ ଏଇଟା କ'ଣ ଜାଣିଛି ସିଏ, ବେସନ ଆର୍ଲେଟ୍ ପାଉଡ଼ର। ତ ଆମେ ଏବେ ମ୍ୟାରିନେଟ୍ କରିବା ପାଇଁ ଦରକାର ଏତିକି କୁହ। ତ ଭାଇ, ଆପଣମାନେ ଶୁଣିପାରୁଥିବେ ଇନସେକ୍ଟସର ସାଉଣ୍ଡସ୍। ଭାଇ, ମଜା ଲାଗୁଛି ବଟ୍। ତ ଆଜି ଶୋଇଲେ ମଜା ଲାଗିବ ଭାଇ, ବଟ୍ ଆମେ ଶୋଉନୁ, ବଟ୍ ଆଜି ଆମେ ଯିବୁ ଭାରି।
କୋଉଠି ଶୋଇବା ନିଲେଶ?
ଏଇଠି ଭାଇ, 10 ବଟ୍ 10ର ଭାଇ, ମୋ ଜାଗା ଏଇଟା ପ୍ରପର୍ଟି। ସିମେଣ୍ଟ ଭଳିଆ ମୋତେ ଲାଗୁଛି। ତ ଭାଇମାନେ, ଏମିତିକାର ପାଗରେ ଜଙ୍ଗଲରେ ତା ସହିତ ଆମର କ'ଣ ବନେଇବା ଅଛି?
ପିଆଜ।
ପିଆଜି ଭାଜି, ଭାଜି ନା ଏଟଲିଷ୍ଟ ଛଣା ତାକୁ କୁହାଯାଏ। ତ ଭାଇମାନେ, ଏମିତି ବର୍ଷା ପାଗରେ ଆଉ ବନ୍ ଫାୟାର ସାଇଡ଼୍ରେ ଆଉ ତା ସହିତ ଆମର ପିଆଜି ଭାଜିର ମଜା ତ ଆପଣମାନେ ତ କେବେ ଖାଇନଥିବେ। ତ ଖାଇଥିବେ, ବଟ୍ ଘରେ ଖାଇଥିବେ, ତାର ତ ମଜା ଅଲଗା ନାହିଁ। ଘରର ମଜା ଅଲଗା, ଏଇଠିର ମଜା ଅଲଗା। ତ ଏଇଠି ଯେତିକି ମଜା, ତାଠୁ ତ ଭଲ ରିସ୍କ ଡବଲ୍ ହେଇଯାଉଛି ଭାଇ। ତ ଆପଣ ଖାଇବେ କି? ତ ମୌସମଟା ଭାଇ ବହୁତ ଥଣ୍ଡା ଲାଗୁଛି, ତ ଏଇଠି ଶୋଇଲା ଆହୁରି ମଜା ଲାଗିବ। ତ ଖାଇକି ଶୋଇବା। କ'ଣ କହୁଛୁ ନାରାୟଣ?
ହୁଁ।
କ'ଣ ହଁ ହଁ କ'ଣ? ଓ ମାଇ ଗଡ୍, ନାରାୟଣକୁ ଏଇଟା ଦେବି କପ୍ରେ, ଏଇଟା ପିଇବ, କ'ଣ ଲାଗିବ ଭାଇ? ଗ୍ୟାସ୍ ଟିକେ ମିଶେଇଦେବା।
ଅଦା ପକା ସବୁ ବୋଲି।
ହଉ ହଉ, ଟିକେ ଟିକେ ପକେଇଦବା। ଆଉ ଟିକେ ବର୍ଷାଟା I think ହେଇଥିଲେ ମଜା ଲାଗିଥାନ୍ତା ଆଉ ଟିକେ।
ବର୍ଷାଟା ରହିଗଲା।
ବର୍ଷା ରହିଗଲା ଭାଇ, ବର୍ଷାଟା ରହିଗଲା ନା କ'ଣ? ତ ଭାଇ, ଏବେ ଆମର କାମ ହେଉଛି ବନ୍ ଫାୟାର ତ ଲଗେଇବା, ଦେନ୍ ଆମର କରେଇରେ ତେଲଟା ଟିକେ ଗରମ କରିବା। ଗରମ କରିକି ଏଇଟା ଛାଣିବା। ତ ଟିକେ ଛାଡ଼ିଦେବା 2 ମିନିଟ୍ ଆକୁ, ତେଲଟା ଟିକେ ଗରମ କରିବା।
କ'ଣ କରୁଛ କ'ଣ ସେଟା ଖାଲି ଗେଞ୍ଜୁଛ ଛାଡ଼।
ହଉ ହଉ।
ତ ଆମର ତେଲ ବି ଗରମ ହେଇସାରିଛି। ତ କିଛି ଡେରି ନ କରି ଟିକେ ଗରମ ହେବା ପାଇଁ ଆହୁରି ଦବା, ଯେମିତି ପକଉ ପକଉ ହବ। ତ ଏବେ ବର୍ତ୍ତମାନ ଆମେ ଟିକେ ଆରାମ ନେଇକି ଗୀତର ଟିକେ ମଜା ନେବା। ତ ଆମର ନିଲେଶ ବି ନେଉଛନ୍ତି ମଜା, ତ ମୁଁ ବି ଟିକେ ମିଶି ଚାଲେ, ସ୍କୋୟାର ହେଇଯିବ, ଆମେ ଦୁଇ ଜଣ ଯାକ ମଜା ନେବୁ। କି ଗୀତ? ଯୋଉ ଗୀତ ହବ ହବ, ପୁରା ଏନ୍ଜୟ କରିବୁ। ଚାଲ, ଟାଇମ୍ ଦେଇଦେବା। ତ ବର୍ତ୍ତମାନ ଦେଖୁଛ ଆମର ହେଇସାରିଛି ହିଟ୍, ଏପଟେ ଲାଗୁଛି ନିଆଁ, ଗରମ ହଉଛି ସେପଟେ। ଦେଖ, ପକେଇ ଦେଇଦଉ।
ସବୁ ଭାଇ ଆମର ୱାୟାରଲେସ୍, ସବୁ ୱାୟାରଲେସ୍ ଚାଲିଛି।
ୱାୟାରଲେସ୍ ଚାଲିଛି ଭାଇ, ନିଆଁ ଲାଗିଛି ଏପଟେ, ଦେଖି ଦିଅନ୍ତୁ।
ସବୁ ୱାୟାରଲେସ୍।
ଇଆଡ଼େ ଚାଲିଛି। ପକା ସବୁ।
ଆରେ ଆରେ ଭାଇ, ଆପଣମାନେ ଦେଖିବ ଆମର କେତେ ହେଇସାରିଲାଣି। ଏପଟେ ଦେଖେ କେତେ ଆମର ହେଇଛି। ଓହୋ ଭାଇ, ବହୁତ ଗରମ। ତ ପଲଟେଇଦେବା।
ଲୁଣ ପଡ଼ିବ ନା କ'ଣ?
ଚିନି ପଡ଼ିବ ଟିକେ। ଭାଇ, ମସ୍ତ ହେଇଛି।
ତମ ପାଟି ଖରାପ ହେଲାଣି।
ଭାଇ, ଏମିତିଆ ପାଗରେ ଦେଖିପାରୁଥିବେ ଆମର ସାଇଡ୍ କ୍ୟାମ୍ପରେ, ତାକୁ ଟିକେ ସେପଟେ ଦେଖା। ତ ଦେଖନ୍ତୁ କେମିତି ପବନ ହଉଛି। ତ ଏମିତି
ଜବରଦସ୍ତ ପାଗ ବର୍ଷାକୁ।
ତ ରାମ କାକୁ ଆଜି ଟିକେ ପାଗଳା ଟିକେ ବନେଇଛନ୍ତି, ତ ଆମେ ଖାଇକି ଏନ୍ଜୟ ଟିକେ କରୁଛୁ। ତ ମୁଁ ଆପଣମାନଙ୍କୁ ଟିକେ କହୁଛି ଭାଇ, କେବେ ଭାଇ ଲାଇଫରେ ଟିକେ ଏମିତି ଟିକେ ଏନ୍ଜୟ କର। ଆଉ ସବୁଦିନ ଭାଇ କାମ କାମ କ'ଣ ଭାଇ?
ସଦାବେଳେ କାମ କେତେ କରିବ ଭାଇ? ଏମିତି ବାହାରକୁ ଯାଅ, ମଜା କର ଟିକେ।
ଟିକେ ତ ଭାଇ ୱାନ୍ ମନ୍ଥ ଥରେ ତ ଭାଇ ତ
ଏନ୍ଜୟ ମିଳିବ, ସବୁଥିରେ ଖୁସି ମିଳିବ, କିନ୍ତୁ ଏମିତି ରାତି ଅଧରେ ମଜା ବର୍ଷା ରାତିରେ ମିଳିବନି କୋଉଠି। ତେଣୁକରି ବେଶୀ ନାହିଁ, ମାସକୁ 2 ଥର ହଉ ଟିକେ ଯାଅ।
ଦୁଇଥର ନେବେ, ମାସକୁ ଥରେ ଯାଆନ୍ତୁ, ତ ଗୋଟେ ଲଙ୍ଗ ଟ୍ରିପ୍ କରନ୍ତୁ।
ହଁ,
ତ ଭାଇମାନେ ଦେଖିପାରୁଥିବେ ରାମ କାକା କେତେ ଟାବଲ ପକେଇକିରି ବର୍ତ୍ତମାନ
ଆମର ସରିଯାଇଛି ବର୍ତ୍ତମାନ, ଆମର ଛଣ ସରିଯାଇଛି,
ଛଣା ସରିଯାଇଛି ନା ତେଲ ସରିଯାଇଛି ଭାଇ? ଆହୁରି ଦେଖନ୍ତୁ ଅଛି ମାଲ ଆହୁରି।
ତେଲ ସରିଯାଇଛି ଭାଇ।
ଭାଇ, ଗାଡ଼ିରେ ମାଲ ସରିଯାଇଛି, ଗାଡ଼ି ଗଡ଼ିବା ରେଡ଼ି ନାହିଁ।
ତେଲ ସରିଯାଇଛି, ହେଲେ ହେଲେ ଚାଲିଛି ମାଲ ପକ ପଡୁ।
ବଟ୍ ଏତିକି ଆହୁରି ଅଛି, ତ ଆହୁରି ପକ ପକ କହୁଛି, ଆହୁରି ପଡ଼ିବ ଆଉ ଟିକେ। ଭାଇମାନେ, କି ଖରାପ ଭାବିବେନି, ମତେ I think ଲାଗୁଛି ନାରାୟଣ ଅଛି।
ଛାଣିଦା, ଟିକେ ଟିକେ କରି କରି ଛଣେଇ ଦେବି। ତ ଫାଇନାଲି ଆମର ପିଆଜ ଚିପ୍ସ ଛଣା ହେଇସାରିଛି। ବର୍ତ୍ତମାନ ଘଣ୍ଟାଟି ଲାଗିଲା, ଘଣ୍ଟାଟି ପରିଶ୍ରମ ପରେ ଆମର ଚିପ୍ସ ଛଣା ହେଇସାରିଲା। ତ କେମିତି ଲାଗୁଛି ନିଲେଶ?
ଭାଇ, ଭଲ ଲାଗୁଛି ଭାଇ, ଗୋଟେ ମନ ଖରାପ ଲାଗୁଛି।
କ'ଣ ହେଲା?
ଭାଇ, ବର୍ଷା ଝଲମଲ କରୁଛି ନା ବର୍ଷା ପକଉନି ତ।
ଓହୋ, ବର୍ଷା ନ ପକଉ, ତାଙ୍କର ଏ ପ୍ରକାର ଯୋଉ ରୂପକୁ ଦେଖି ଆମେ ସେତିକିରେ ନେଇକି ଏନ୍ଜୟ କରି ମୁମେଣ୍ଟ କରି ଖାଇଦବା।
ତ ଭାଇ, ନାରାୟଣ କହୁଥିଲେ, ମୁଁ ତାକୁ କହିଲି ଦୁଇ ତିନିଟା ପିଆଜ କାଟିବା, ତ ସିଏ ଏତିକି କାଟିଛି। ତ ଏତିକି ଆମେ ଖାଇପାରୁ ଆପଣ ଭାବୁଛନ୍ତି କି?
ଲେଟିନ୍ ଯିବ ପଛେ ସିନା ଖାଇବାଟା ଖାଇବ।
ତ ସରି ଭାଇ, ଗୋଟେ ପଡ଼ିଗଲା, ତ ଆମେ ଆକୁ ପକେଇଦେବା ନିଆଁରେ। ତ ଭାଇମାନେ, ଆମର ପ୍ଲାନ୍ ଆଜିର ଏଠି ଆମର ସରିବ। ତ ଏଠି ଆମେ ଭିଡ଼ିଓ କ୍ଲୋଜ୍ କରୁ, କାରଣ ଭାଇ ଏଠୁ ଆମ ବାଇକ୍ ଅଛି ଗୋଟେ 1 କିଲୋମିଟର ପାଖରେ ପରେ ଅଛି ଆମ ବାଇକ୍। ତ ଆପଣ ଦେଖିପାରୁଥିବେ ପବନ କେମିତି ହେଉଛି। ଦେନ୍ ଅବଭିୟସଲି ବୁଝୁଛି ମୁଁ, ଟେଣ୍ଟ ତ ୱାଟର ପ୍ରୁଫ୍, ତ
ଗ୍ୟାରେଣ୍ଟି କ'ଣ?
ଗ୍ୟାରେଣ୍ଟି ସେ କଥା ନାହିଁ, ଗ୍ୟାରେଣ୍ଟି ଟେଣ୍ଟ ଉପରେ ଭରସା ଅଛି, ବର୍ଷା ହେଲେ କିଛି ଅସୁବିଧା ନାହିଁ। ତ ଭାଇମାନେ, ଆସିଲା ବେଳେ ଏମିତି କହିଥିଲେ ବି ଏଇଠି ବନ୍ୟଜନ୍ତୁମାନେ ରହୁଛନ୍ତି। ତ ଏବେ ଆଉ ସାଉଣ୍ଡ ସେପଟେ ଆସୁଛି। ତ I think ଆମେ ଖାଉ, ଦେନ୍ ଖାଇସାରିଲା ପରେ ରିଟର୍ନ ହେଇଯିବୁ। ତ ଭାଇମାନେ, ଆମର ଭିଡ଼ିଓ ଆଜି ଏଇଠି ଶେଷ କରୁଛୁ। ତ ଆପଣମାନେ ବି ଯଦି କେବେ ବାହାରକୁ ଯାଉଛନ୍ତି, ଯେମିତି ଆମର ପ୍ଲାଷ୍ଟିକ୍ ପଲିଥିନ୍ ତ ଅଛି, ତ ଆପଣମାନେ ଏମିତି କେବେ ବାହାରେ ପକାଇବେନି। ଆମେ ଏଇଟା ଗୋଟେକି ନେବୁ, ଦେନ୍ ଆମେ ଡଷ୍ଟବିନ୍ରେ ପକାଉ। ତ ଏଇ ଭିଡ଼ିଓଟା କେମିତି ଲାଗିଲା? ମୁଁ ଜାଣିଛି ଅବଭିୟସଲି ଏଇଟା ସିମ୍ପଲ୍। ତ ନେକ୍ସଟ ଭିଡ଼ିଓ କେମିତି ହେବ, ତ ଆପଣମାନେ କମେଣ୍ଟ କରନ୍ତୁ। ତ ଫାଇନାଲ୍ ଦେଖିଦିଅନ୍ତୁ, ଉପରକୁ ଟିକେ ଦେଖେଇଦେ କେମିତି ବର୍ଷା ପାଗ ଅଛି, ଚାରିଆଡ଼େ ଟିକେ ଦେଖେଇଦେ। ତ ଫାଇନାଲି ଆପଣମାନେ ବି ଦେଖି ସାରିଲେ କେମିତି ପାଗ ହେଇଛି। ଦେନ୍ ଆମର ଏଇଟା ଗୋଟେ ବଡ଼ ପଥର ତଳେ ଆମର ଅଛୁ, ତ ଜାଣିନୁ ସେପଟେ କ'ଣ ବି ହେଇପାରେ, କ'ଣ ଥାଇପାରେ। ତ ସେଥିପାଇଁ ଆମେ ଜଲ୍ଦି ଖାଉବୁ, ଦେନ୍ ଏଇଠୁ ବିଦାୟ ନେବୁ। ତ ନାରାୟଣ, ମୁଁ ବୁଝିପାରୁଛି ନାରାୟଣ ସେଇଟା ଭୋକିଲା ହେଇକି ଅନଉଛି, ଖାଇବି ମିନ୍ସ ଖାଇପାରୁନି, ଭିଡ଼ିଓ ଚାଲିଛି ମିନ୍ସ।
ଥରଲି ଆମର ଦେଖେଇଦିଅ।
ହଉ, ଦେଖାଦା। ତ ଭାଇମାନେ ଦେଖିଦିଅନ୍ତୁ କି ଟିକେ ଆଖି ପକେଇବେନି ଆଗରୁ।
ଘଣ୍ଟାଟିର ପରିଶ୍ରମ ଭାଇ।
ତ ଭାଇ, ଆମେ ଦୁଇ ଜଣ ଯଦି ଖାଉନୁ, ଆମର ସାଥିରେ ଅଛନ୍ତି ତିନି ଚାରି ଜଣ ଆହୁରି ଅଲରେଡ଼ି। ତ ଯଦି ଏଇ ପ୍ରକାର ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଲା, ତ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓ କେମିତି ହେବ ଆପଣମାନେ ଟିକେ କମେଣ୍ଟ କରନ୍ତୁ, ଏକ୍ସଟ୍ରିମ୍ ବାଲା କି ନା ସିମ୍ପଲ୍ ବାଲା। ତ ଜୟ ଜଗନ୍ନାଥ, ଆଉ ଆପଣମାନେ ଖୁସିରେ ରହିବେ। ତ ଏଇଠି ଭିଡ଼ିଓ ବନ୍ଦ।